ଗୁଣୁପୁର ଉପଖଣ୍ଡ ଏବଂ ପଡ଼ୋଶୀ ଆନ୍ଧ୍ରର ଚୋରି ଘଟଣାକୁ ପର୍ଦ୍ଦାଫାଶ କରିଛି ପୋଲିସ। ଗୁଣୁପୁର ଉପଖଣ୍ଡର ପଦ୍ମପୁର, ଗୁଡ଼ାରୀ, ଦୁର୍ଗୀ, ଗୁଣୁପୁର, ମୁକୁନ୍ଦପୁର, ବିଷମକଟକ ଏବଂ ପଡ଼ୋଶୀ ଆନ୍ଧ୍ରର ବାତିଲି ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚୋରି ଘଟଣାର ପର୍ଦ୍ଦାଫାଶ ହୋଇଛି। ଆଜି ଗୁଣୁପୁର ଆଦର୍ଶ ଥାନାରେ ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। ସୂଚନା ଅନୁଯାୟୀ, ଗୁଡ଼ାରୀ ଥାନାରେ 7 ତାରିଖରେ କେ ଶ୍ରୀନିବାସ ରାଓ ତାଙ୍କ ଦୋକାନରେ ଚୋରି ହୋଇଥିବା ନେଇ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଥିଲା। ଏକ ସିସିଟିଭି ଫୁଟେଜକୁ ଆଧାର କରି ଜଣେ ଚୋର ଧରିବାରେ ପୋଲିସ ସଫଳ ହୋଇଛି। ଚୋର ପାଖରୁ ନଗଦ 1600 ଟଙ୍କା, ଛଅଟି ମୋବାଇଲ ଫୋନ୍ ଏବଂ ଦୁଇଟି ମୋଟରସାଇକେଲ ଏବଂ ଗୋଟିଏ ଲାପଟପ୍ ଜବତ କରାଯାଇଥିବା ବେଳେ ଚୋରି କରିବା ପାଇଁ ବ୍ୟବହୃତ ହୋଇଥିବା ଦୁଇଟି ଲୁହା କାଟିବା ମେସିନ୍ ମଧ୍ୟ ଜବତ କରାଯାଇଛି।
ଗୁଡ଼େରୀ ଥାନା, ପଦ୍ମପୁର ଥାନାରେ ଆଗରୁ ବହୁତ ଗୁଡ଼ିଏ ବର୍ଗଲରୀ କେସ୍ ହେଇଥିଲା। ଇଭେନ୍ ବିଷମକଟକ, ବାଥିଲି ଏରିଆରେ ବର୍ଗଲରୀ କେସ୍ ହେଇଥିଲା। ସେ ବିଷୟରେ ଆମର ଗୋଟେ ଏସ୍ପି ରାୟଗଡ଼ା ମହୋଦୟଙ୍କ ଡାଇରେକ୍ସନରେ ଗୋଟେ ଟିମ୍, ଗୁଡ଼େରୀ ଥାନା ଆଇଆଇସି, ପଦ୍ମପୁର ଥାନା ଓଆଇସି, ଗୁଣୁପୁର ଥାନା ଆଇଆଇସି, ବିଷମକଟକ ଥାନା ଆଇଆଇସି, ଏମାନଙ୍କ ଅଫିସର ନେଇ ଗୋଟେ ଟିମ୍ କରାହେଇଥିଲା। ଗତ 7 ତାରିଖ ଦିନ ଆମର ଗୁଡ଼େରୀରେ ସେମିତି ଗୋଟେ ଦୋକାନରୁ, ସିମେଣ୍ଟ ଆଉ ଫର୍ଟିଲାଇଜର ଦୋକାନ ଭିତରୁ ଗୋଟେ ଚୋରି ହେଲା। ସେଇଦିନ ମଧ୍ୟ ରାତିରେ ଆମର ପଦ୍ମପୁର ଥାନାର ମଧ୍ୟ ଗୋଟେ ଚୋରି ହେଲା। ତାପରେ ପରେ ଆମେ ସେଇ କେସ୍ ତଦନ୍ତ କଲା ସମୟରେ ଜାଣିଲୁ, ପଦ୍ମପୁରର ଜନୈକ ବ୍ୟକ୍ତି, ସିଏ ଏକୁଟିଆ ମାଷ୍ଟର ମାଇଣ୍ଡ। ପାଖାପାଖି 10ରୁ 12ଟା କେସ୍ ସିଏ କରିଛନ୍ତି। ବିଭିନ୍ନ ପୋଲିସ ଷ୍ଟେସନ ଏରିଆରେ ସିଏ ଚୋରି କରିଛନ୍ତି। ତାପରେ ଆମେ ତାଙ୍କୁ ବହୁତ ଟେକ୍ନିକାଲ ଜିନିଷ, ଟେକ୍ନୋଲୋଜିର ହେଲ୍ପ ନେଇକି ଆମେ ତାଙ୍କୁ ଧରା ହେଲା। ଗୁଣୁପୁର ଧରା ହେଲା। ଧରା ହେଲା ପରେ ତାଙ୍କ ପାଖରୁ ପ୍ରାୟ 16,000 ଟଙ୍କା ଜବତ ହେଇଛି, ଛଅଟା ମୋବାଇଲ।
ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।